ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ିଥିଲା। ହ୍ୟୁମାନ ଧଇଁସଇଁ ହେଉଥିଲେ। ଏପରି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଂଜୀବ କର। ସଂଜୀବ କହିଛନ୍ତି, ମୋ ପାଖରେ ହ୍ୟୁମାନ ବର୍ଷେ ହେଲାଣି ଚିକିତ୍ସିତ ହେଉଥିଲେ। ସେ ବହୁତ ଆଲକହଲ ନେଉଥିଲେ। ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନ ଲିଭର ଶିରୋସିସ୍ ରୋଗରେ ବି ପୀଡ଼ିତ ଥିଲେ। ହ୍ୟୁମାନଙ୍କୁ ଔଷଧ ଖାଇବା ଏବଂ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ଦେହ ଖରାପ ଥିଲେ ବି ହ୍ୟୁମାନ କାର୍ଯ୍ୟକ୍ରମ ଜାରି ରଖିଥିଲେ। କାର୍ଯ୍ୟକ୍ରମ ନ କରିବାକୁ ତାଙ୍କୁ ବାରମ୍ବାର କହିଥିଲେ ଡକ୍ଟର ଏବଂ ଏକଥା ବି କହିଥିଲେ କି ତୁମକୁ ହରାଇଲେ ମୋତେ ବହୁତ ବାଧିବ। ମାସେ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ି ଯାଇଥିଲା। 15 ଦିନ ବିଶ୍ରାମ ନେବା ପାଇଁ ହ୍ୟୁମାନଙ୍କୁ ପରାମର୍ଶ ଦେଇଥିଲେ ଡାକ୍ତର। ହ୍ୟୁମାନଙ୍କ ପରିବାର ବାବଦରେ କେବେ ପଚାରି ନାହାନ୍ତି। ତାଙ୍କ ମା କିମ୍ବା ପରିବାରର କୌଣସି ସଦସ୍ୟ ଦିନକ ପାଇଁ ବି ମେଡିକାଲକୁ ଆସିନଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖରେ ତାଙ୍କ ମା ଆସିଥିଲେ। ପୂର୍ବରୁ ତାଙ୍କ କର୍ମଚାରୀମାନେ ହିଁ ହ୍ୟୁମାନଙ୍କୁ ହସ୍ପିଟାଲକୁ ଆଣୁଥିବା ଡକ୍ଟର ସଂଜୀବ କହିଛନ୍ତି।
ମୁଁ 2024 ଦେଖୁଥିଲି, ସେ ତାଙ୍କର ପାଣି ଟଣା ନଥିଲା, ମଝି ମଝି ଆସନ୍ତି ଆଉ ଏତେ ତାଙ୍କର ପେଟ ପାଣି ମଧ୍ୟ କମିଥିଲା, ଗୋଡ଼ ଫୁଲା କମିଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଗୋଟେ ଇନଫେକ୍ସନ୍ ହଉ, ଆଇଦର ନିମୋନିଆ ହଉ କି ଭାଇରସ୍ ଇନଫେକ୍ସନ୍ ହଉ, ଯେକୌଣସି ଇନଫେକ୍ସନ୍ ହେଉଥାଉ, ଯେଉଁଟା ତାଙ୍କୁ ପ୍ରେସିପିଟେଟ୍ କରିଛି। ଏଥିରେ କ'ଣ ନା ନିହାତି ତାଙ୍କୁ ରେଷ୍ଟ ଆବଶ୍ୟକ ଥିଲା, ଖାଇବା ପିଇବା ଦରକାର ଥିଲା, ଆଉ ମାନେ ଦେହକୁ ଜଗିବା ଦରକାର ଥିଲା, ଯେଉଁଟା ସେ କରିପାରୁନଥିଲେ।
ଏମିତି ଅବସ୍ଥାରେ ସାର୍ କେମିତି ଷ୍ଟେଜ ଶୋ କରିପାରୁଥିବେ ଏବଂ ଭାବୁଛନ୍ତି କେତେ ସହଜ ବା କେତେ କଷ୍ଟ ହଉଥିବ, ବା ଆପଣ ସେ ବାରଣ କରିଥିଲେ ସାର୍ ରେଷ୍ଟ ପାଇଁ ନେବା ପାଇଁ?
ଡେଫିନେଟଲି ମୁଁ ତାଙ୍କୁ ବହୁତ ବାରଣ କରିଥିଲି। ମୁଁ କହିଲି ଟୋଟାଲି 15 ଦିନ ରେଷ୍ଟ ନିଅ, କିଛି କାମ କରନି, କାହିଁକିନା ତୁମକୁ ଯଦି ହରେଇବ, ଓଡ଼ିଶା ଗୋଟେ ରତ୍ନ ହରେଇବ। ତୁମେ କିଛି ସମୟ ପାଇଁ ସେ ତୁମ ପଇସା ଇନକମ୍ ହଁ ଲାଗିବ, ମୋ ଇନକମ୍ ବନ୍ଦ ହେଲା, କିନ୍ତୁ ଜୀବନ ସାରା ତୁମେ ଇନକମ୍ କରୁଥିବ। ସେଥିପାଇଁ ତାକୁ ବହୁତ ବାରଣ କରିଥିଲି। କିନ୍ତୁ ଯେହେତୁ ସେ ୱାର୍କହୋଲିକ୍ କହିବାକୁ ଗଲେ, ସେମାନେ ସଙ୍ଗୀତ ଯଦି ପ୍ରୋଗ୍ରାମ୍ ଅଛି ଆଉ ବସି ପାରୁନଥିଲେ, ମାନେ ଅଥୟ ହେଉଥିଲେ, ମୁଁ କେଉଁଠି ଯିବି, କ'ଣ କରିବି, କ'ଣ ନାହିଁ। ଆଉ ମୋତେ ଲାଗେ ସେ ନିଜର ମାନେ କାମଟାକୁ ଏତେ ମାଇଣ୍ଡଟା ବିନିଯୋଗ କରୁଥିଲେ ଯେ ସେ ଟୋଟାଲି ମାନେ ଆମ କଥାକୁ ହଁ କହିବୁ ଗୋଟେ କଥା, ଆଉ ବାଧ୍ୟ ତ କରିପାରିବୁନି, ଗୋଟେ ବଡ଼ ସେଲିବ୍ରିଟି ମୁଁ ବେଶୀ କହିକି ବାଧ୍ୟ କରିପାରିବୁନି, ଯେଉଁଟାକି ତାଙ୍କ ଭାଗ୍ୟରେ ହେଲା।
ପାକିସ୍ତାନର ସିନ୍ଧ ପ୍ରଦେଶ ଉପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ ଭାରତରେ ମିଶିପାରେ ପାକିସ୍ତାନର ସିନ୍ଧ। ଏକ କାର୍ଯ୍ୟକ୍ରମର ଅଭିଭାଷଣ ରଖି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, କିଏ ଜାଣେ କାଲି ସିନ୍ଧ ପ୍ରଦେଶ ଭାରତକୁ ଫେରି ଆସିପାରେ। ସଭ୍ୟତା ହିସାବରେ ତ ସିନ୍ଧୁ ପ୍ରଦେଶ ଭାରତର ହିଁ ଅଂଶ। ସୀମା କେବେ ବି ବଦଳିପାରେ। ହେଲେ କିଏ ଜାଣିଛି କାଲି ସିନ୍ଧ ପୁଣି ଭାରତକୁ ଫେରି ଆସିବ। ସିନ୍ଧ ପ୍ରଦେଶ ହିନ୍ଦୁସ୍ତାନର ବୋଲି ସମସ୍ତେ ଜାଣନ୍ତି। ଏନେଇ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ତାଙ୍କର ଗୋଟେ ପୁସ୍ତକରେ ମଧ୍ୟ ସ୍ଥାନିତ କରିଛନ୍ତି। ସାରା ଭାରତବାସୀ ସିନ୍ଧୁ ନଦୀକୁ ପବିତ୍ର ବୋଲି ମାନନ୍ତି। ସିନ୍ଧୁ ନଦୀ କୂଳରେ ରହିଛି ପାକିସ୍ତାନର ସିନ୍ଧ ପ୍ରଦେଶ। 1947ରେ ଦେଶ ବିଭାଜନ ସମୟରେ ସିନ୍ଧ ପାକିସ୍ତାନକୁ ଚାଲିଯାଇଛି ଏବଂ ଏ ବଡ଼ ବୟାନ ଦେଇଛନ୍ତି ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମା କେବେ ବି ବଦଳିପାରେ, ସିନ୍ଧ ପ୍ରଦେଶ ହିନ୍ଦୁସ୍ତାନର ବୋଲି ସମସ୍ତେ ଜାଣନ୍ତି, କିନ୍ତୁ କିଏ ଜାଣେ କାଲିକୁ ସିନ୍ଧ ପ୍ରଦେଶ ପୁଣି ଥରେ ଭାରତରେ ସାମିଲ ନ ହୋଇଯିବ।
आडवाणी जी ने अपनी एक पुस्तक में लिखा है कि सिंधी हिंदू और विशेषकर उनकी पीढ़ी के लोग अभी भी भारत से सिंध को अलग करने की बात को स्वीकार नहीं कर पाए हैं। न केवल सिंध में बल्कि पूरे भारत में हिंदू सिंधु नदी को पवित्र मानते थे। सिंध के कई मुसलमान भी मानते थे कि सिंधु का जल मक्का के आबे जमजम से कम पवित्र नहीं है। आज सिंध की भूमि, मेरे बहनों भाइयों, यह भारत का हिस्सा भले ही न हो, लेकिन सभ्यतागत रूप से सिंध हमेशा भारत का हिस्सा रहेगा। और जहां तक जमीन की बात है तो बॉर्डर्स तो बदल सकते हैं, क्या पता कल को सिंध भारत में फिर से वापस आ जाए। लेकिन सिंध के हमारे लोग जिन्होंने सिंधु नदी को पवित्र माना है, हमेशा हमारे वो अपने रहेंगे, वो चाहे कहीं भी हों।